ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଜେଜେମା ନିଷ୍ପତ୍ତି କଲେ ରାମ ଆଉ ସିୟାଙ୍କ ବିବାହ ହେବ ବୋଲି। ସେଇ ବିବାହକୁ ଅଟକେଇଲେ ଏବେ ଚିକି। ଯେତେବେଳେ ବିବାହ କରିବାକୁ ଜେଜେମା ନିଷ୍ପତ୍ତି ନେଇସାରିଛନ୍ତି, ସମସ୍ତଙ୍କ ସାମ୍ନାରେ କହୁଛନ୍ତି, ଏ ଘରକୁ ଯେମିତି ଗୋଟେ ବୋହୂ ଦରକାର ଥିଲା, ଆଉ ମୋ ନାତୁଣୀ ସିୟା ଏ ଘରର ବିବାହ କରିବ ରାମକୁ, ଆଉ ମୋ ନାତୁଣୀ ବୋହୂ ହେବ, ଆଉ ସେ ହିଁ ଉପଯୁକ୍ତ ବୋହୂ। ଏ କଥାକୁ ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇକି ଅନେଇଥିବା ସମୟରେ ସୁଗନ୍ଧା ମା ପ୍ରତିବାଦ କରୁଛନ୍ତି, କହୁଛନ୍ତି ରାମକୁ, କହ ବାବା, ତୁ କ'ଣ ସତରେ ସିୟା ସହିତ ବିବାହ କରିବୁ? ତୁ ଖୁସି ତ ଏ ବିବାହରେ? ଏ କଥାକୁ ଶୁଣିକି ଯେତେବେଳେ ରୁହି କହୁଛନ୍ତି କିଛି କହିବା ପୂର୍ବରୁ ରାମ, ହଁ ରାମ ମୋ ସହିତ ବିବାହ କରିବେ, ଆଉ ତୁମେ ଜେଜେମାଙ୍କ ନିଷ୍ପତ୍ତିରେ ରାଜି ନା, ଖୁସି ନା ଏ ବିବାହକୁ, କୁହ ନା ରାମ। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇକି ଯେତେବେଳେ ଅନେଇଛନ୍ତି, ସେଇ ସମୟରେ ଚିକି ଆସିକି ପହଞ୍ଚି ଯାଇଛନ୍ତି, କହୁଛନ୍ତି ଏ ବିବାହ ହେଇପାରିବ ନାହିଁ। ଜେଜେମା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ ପରିବାର ସମସ୍ତେ ଆଶ୍ଚର୍ଯ୍ୟ ହୋଇକି ଅନେଇଥିବା ସମୟରେ ମାଧବୀ କହୁଛନ୍ତି, ଏ ବିବାହ ଅଟକେଇବ କିଏ? ତୁ କହିବାକୁ କିଏ ସେ? ତାପରେ ଚିକି କହୁଛନ୍ତି, ଏ ବିବାହକୁ ମୁଁ ଅଟକେଇବି। ତାପରେ ଏ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗେ, ସତରେ କ'ଣ ରାମ ରୁହିଙ୍କ ବିବାହକୁ ଅଟକେଇବେ ଚିକି? ଆଉ ଚିକିଙ୍କ ନିଷ୍ପତ୍ତିକୁ କ'ଣ ମାନିନେବେ ଜେଜେମା? ଯେ କ'ଣ ପାଇଁ ଚିକି ଏକଥା କହୁଛନ୍ତି? ଚିକିଙ୍କ ବିରୁଦ୍ଧରେ ଯେଉଁ ପ୍ରମାଣ ପାଇସାରିଛନ୍ତି ଯେ ପ୍ରକୃତରେ ସେ ହିଁ ଦୁର୍ଗା ହିଁ ଚିକି ବୋଲି ଜେଜେମା ବାରମ୍ବାର ଆକ୍ଷେପ କରୁଛନ୍ତି, ବିବାହକୁ ଅଟକେଇବା ପାଇଁ ସତରେ କ'ଣ ରାଜି ହେବେ ଚିକି? ଯେଉଁ ନିଷ୍ପତ୍ତି ନେଇଛନ୍ତି ଆଉ ଦେବୀ ମାଙ୍କ ପାଖରେ ରାଣ ଖାଇସାରିଛନ୍ତି, ମୋ ସିନ୍ଦୁରକୁ ବଞ୍ଚେଇବାକୁ ଆଉ ରୁହିଙ୍କ ଠାରୁ ମୁକୁଳେଇକି ମୁଁ ଆଣିବି ଆଉ ସତ ସାମ୍ନାକୁ ଆଣିବି, କେମିତି ମୋ ବାବାଙ୍କୁ ମୁଁ ମୁକୁଳେଇବି, ଦେବୀ ମା ମୋତେ ଆଶୀର୍ବାଦ କରନ୍ତୁ। ଆଉ ସୁଗନ୍ଧା ମା ଏକଥା ଶୁଣିକି ଚିକିଙ୍କୁ ଆପଣେଇ ନେଇଛନ୍ତି ଆଉ ଚିକିଙ୍କ ସାଥ ଦେଉଛନ୍ତି। ସେ ସାଥ ଦେବା ପରେ ସତରେ କ'ଣ ବିବାହ ଅଟକେଇବେ ଆଉ ଚିକିଙ୍କ ସାଥିରେ ରହି ଏ ବିବାହକୁ ଅଟକେଇକି ରାମ ଆଉ ଚିକିଙ୍କୁ ଏକାଠି କରିବେ? ଜେଜେମା କ'ଣ ନିଷ୍ପତ୍ତିକୁ ମାନି